କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କନସଲଟେଟିଭ କମିଟିରେ ସ୍ଥାନ ପାଇଲେ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସଦସ୍ୟ ଭାବରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କ ସମେତ ଲୋକସଭାରୁ 14 ଜଣ ଏବଂ ରାଜ୍ୟସଭାରୁ 8 ଜଣ ସଦସ୍ୟ ସ୍ଥାନ ପାଇଛନ୍ତି। ଅର୍ଥ ମନ୍ତ୍ରାଳୟର କନସଲଟେଟିଭ କମିଟିରେ ସେମାନେ ସ୍ଥାନ ପାଇଛନ୍ତି। ଏଥିସହିତ 2 ଜଣ ଏକ୍ସ ଅଫିସିଓ ମେମ୍ବର ଅଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏହି କମିଟି ଗଠନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କନସଲଟେଟିଭ କମିଟିରେ ସ୍ଥାନ ପାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସଦସ୍ୟ ଭାବରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କ ସମେତ ଲୋକସଭାରୁ 14 ଜଣ ଏବଂ ରାଜ୍ୟସଭାରୁ 8 ଜଣ ସଦସ୍ୟ ସ୍ଥାନ ପାଇଛନ୍ତି ଅର୍ଥ ମନ୍ତ୍ରାଳୟର କନସଲଟେଟିଭ କମିଟିରେ। ଏଥିସହିତ 2 ଜଣ ଏକ୍ସ ଅଫିସିଓ ମେମ୍ବର ଅଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏହି କମିଟି ଗଠନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୈଜୟନ୍ତ ପଣ୍ଡାଙ୍କୁ ଆଉ ଏକ ମଧ୍ୟ ବଡ଼ ଦାୟିତ୍ୱ ମିଳିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କନସଲଟେଟିଭ କମିଟିରେ ସେ ସ୍ଥାନ ପାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସଦସ୍ୟ ଭାବରେ ସାମିଲ ହୋଇଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଉଛନ୍ତି ବୈଜୟନ୍ତ ପଣ୍ଡା। ତାଙ୍କ ସମେତ ଲୋକସଭାରୁ 14 ଜଣ ଏବଂ ରାଜ୍ୟସଭାରୁ 8 ଜଣ ସଦସ୍ୟ ସ୍ଥାନ ପାଇଛନ୍ତି ଅର୍ଥ ମନ୍ତ୍ରାଳୟର କନସଲଟେଟିଭ କମିଟିରେ। ଏଥିସହିତ 2 ଜଣ ଏକ୍ସ ଅଫିସିଓ ମେମ୍ବର ମଧ୍ୟ ଅଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏହି କମିଟି ଗଠନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ପରାମର୍ଶଦାତା କମିଟିରେ ବୈଜୟନ୍ତ ସାମିଲ ହୋଇଛନ୍ତି। କମିଟିର ଅଧ୍ୟକ୍ଷ ନିର୍ମଳା ସୀତାରମଣଙ୍କ ସହିତ ପଙ୍କଜ ଚୌଧୁରୀ ମଧ୍ୟ ଅଛନ୍ତି। ସମୀରଞ୍ଜନ ସାହୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ବୈଜୟନ୍ତ ପଣ୍ଡାଙ୍କୁ ଆଉ ଏକ ବଡ଼ ଦାୟିତ୍ୱ, କେନ୍ଦ୍ର ଅର୍ଥ ମନ୍ତ୍ରାଳୟର କନସଲଟେଟିଭ ବା ପରାମର୍ଶଦାତା କମିଟିରେ ସ୍ଥାନ ପାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ନିହାତି ରଶ୍ମି, ଆମେ କହିପାରିବା ଯେ କେନ୍ଦ୍ରାପଡ଼ାର ଯେ ସାଂସଦ ରହିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି ଏବଂ ଯାହା ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, କେନ୍ଦ୍ର ସରକାର ଯୋଉ ଅର୍ଥ ପରାମର୍ଶ କମିଟି ତିଆରି କରିଛନ୍ତି, ଯୋଉଥିରେ 14 ରାଜ୍ୟସଭା, 14 ଲୋକସଭା ସାଂସଦ, 8 ରାଜ୍ୟସଭା ସାଂସଦ ଏବଂ ଯୋଉ କମିଟିକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷ ରହିଛନ୍ତି, ସେ କମିଟିରେ ଯେ କେନ୍ଦ୍ରାପଡ଼ାର ସାଂସଦ ରହିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି ଏବଂ ସେ କମିଟିରେ ସେ ସଦସ୍ୟ ଅଛନ୍ତି। ଏବଂ ମୁଖ୍ୟତଃ ଏଇ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯେ ବିଶେଷ କରିକି କେନ୍ଦ୍ର ସରକାର ଏବଂ ଅର୍ଥ ବିଭାଗକୁ ଯୋଉ ପରାମର୍ଶ ଦେବା କଥା କୁହନ୍ତୁ ଏବଂ କୋଉଭଳି ଭାବେ ଅର୍ଥ ବିଭାଗକୁ ଭଲ ପରାମର୍ଶ ଦିଆଯାଇ ପାରିବ, ଅର୍ଥ ବିଭାଗ ଠିକ ଭାବେ କାର୍ଯ୍ୟକ୍ରମ କରିପାରିବ, ସେ ନେଇକି ଏଇ କମିଟିର କାର୍ଯ୍ୟ ରହିବ ଯେ ଅର୍ଥ ବିଭାଗ ପରାମର୍ଶ ଦେବା। ତ ନିହାତି ଗୋଟେ ଗୁରୁ ଦାୟିତ୍ୱ, ବଡ ଦାୟିତ୍ୱ ମିଳିଛି। ଏବଂ ୟା ପୂର୍ବରୁ ମଧ୍ୟ ଯଦି ଦେଖିବା, ଯୋଉ କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ, ତାର ମଧ୍ୟ ଅଧ୍ୟକ୍ଷ ରହି ଆସିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ଯୋଉ ପାର୍ଲାମେଣ୍ଟରେ ଯୋଉ ସବୁ ଷ୍ଟାଣ୍ଡିଂ କମିଟି ଅଛି, ସେ ଷ୍ଟାଣ୍ଡିଂ କମିଟିରେ ଯୋଉ ବାଣିଜ୍ୟ କମିଟି ରହିଛି, ସେ ବାଣିଜ୍ୟ କମିଟିରେ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ସଦସ୍ୟ ଅଛନ୍ତି। ତ ଇଏ ନିହାତି ଭାବେ ଆଉ ଏକ ଗୁରୁ ଦାୟିତ୍ୱ ମିଳିଛି ସାଂସଦ ବୈଜୟନ୍ତ ପଣ୍ଡାକୁ ଯେ ଯୋଉ ଅର୍ଥ ପରାମର୍ଶଦାତା କମିଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ କରାଯାଇଛି, ସେଥିରେ 14 ଜଣ ଲୋକସଭା ସାଂସଦ ଯୋଉଥିରେ କି ରହିଛନ୍ତି, ସଦସ୍ୟ ରହିଛନ୍ତି, ସେଥିରେ ବୈଜୟନ୍ତ ପଣ୍ଡାଙ୍କ ନାଁ ରହିଛି। ଇଏ ନିହାତି ଭାବେ ଏକ ବଡ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଛି। ଏବଂ ପୂର୍ବରୁ ମୁଁ ଯେମିତି କହୁଥିଲି ଯେ ପବ୍ଲିକ ଅଣ୍ଡରଟେକିଂ କମିଟିର ମଧ୍ୟ ଅଧ୍ୟକ୍ଷ ରହି ଆସିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ତା ସହିତ ଷ୍ଟାଣ୍ଡିଂ କମିଟିର ମଧ୍ୟ ଯୋଉ ବାଣିଜ୍ୟ କମିଟି ରହିଛି, ବାଣିଜ୍ୟ କମିଟିର ମଧ୍ୟ
ଅର୍ଥ ପରାମର୍ଶଦାତା କମିଟିର ଭୂମିକା କଣ ରହିବ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହେଇଛି ଏବଂ କେନ୍ଦ୍ର ସରକାର ଏହି କମିଟି ଗଠନ କରିଛନ୍ତି ଯେ ଯୋଉ ଅର୍ଥ ବିଭାଗ ରହିଛି ତାକୁ କିଭଳି ଭାବେ ପରାମର୍ଶ ଦିଆଯିବ। ମୁଖ୍ୟତଃ ଅର୍ଥ ପରାମର୍ଶ କମିଟି ଯେହେତୁ ରହିଛି, ତେଣୁ ଅର୍ଥ ବିଭାଗର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ ବଜେଟ କଥା କୁହନ୍ତୁ, ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ କେନ୍ଦ୍ର ସରକାରଙ୍କର, ତେଣୁ ସେ ସବୁ କ୍ଷେତ୍ରରେ କେମିତି ସୁପରିଚାଳନା ହେଇପାରିବ, କେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ଠିକ ଭାବେ କାର୍ଯ୍ୟକାରୀ ହେଇପାରିବ ଏବଂ ବିଶେଷ କରିକି ଏକ ଲୋକାଭିମୁଖୀ ବଜେଟ ମଧ୍ୟ, ଜନମଙ୍ଗଳକାରୀ ବଜେଟ ମଧ୍ୟ କେମିତି ତିଆରି ହେଇପାରିବ, ତ ସବୁ ଦୃଷ୍ଟିରୁ ଏଇ କମିଟି ପରାମର୍ଶ ଦବ। ଏବଂ ବିଶେଷ କରିକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଯେହେତୁ ଏହାର ଅଧ୍ୟକ୍ଷ ରହୁଛନ୍ତି, ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହୁଛି ଏ କମିଟି।
ଅର୍ଥାତ ଆଗାମୀ ଯେଉଁ ବଜେଟ ଆସିବ କେନ୍ଦ୍ର ସରକାରଙ୍କର, ଏ କମିଟିର ପରାମର୍ଶ ଆଧାରରେ ହିଁ ହୁଏତ ଆଗକୁ ବଢିବେ କେନ୍ଦ୍ର ଅର୍ଥମନ୍ତ୍ରୀ।
ନିହାତି ଦେଖନ୍ତୁ, କେବଳ ବଜେଟ ନୁହଁ, ମୁଁ ଯେମିତି କହୁଥିଲି ଯେ ବଜେଟ ପାଇଁ ନିହାତି ଭାବେ କମିଟି କିଛି ପରାମର୍ଶ ଦବ ଯେ କୋଉଭଳି ଭାବେ ବଜେଟ ଆସିବା ଦରକାର, ବଜେଟରେ କାହାକୁ ଗୁରୁତ୍ୱ ଦିଆଯିବା ଦରକାର ଏବଂ ବଜେଟରେ କେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଯାହା ସବୁ ରହିଛି କେନ୍ଦ୍ର ସରକାରଙ୍କର, କେଉଁ କାର୍ଯ୍ୟକ୍ରମକୁ କେତେ ଅର୍ଥ ଆସିବା ଦରକାର, କାହାକୁ ଅଧିକ ଗୁରୁତ୍ୱ ଦେବା ଦରକାର। ନିହାତି ଭାବେ ଏଇ କମିଟିର ବଜେଟ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତା ସହିତ ଯଦି ଦେଖିବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଯେ ଯୋଉଭଳି ଭାବେ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ସେ ଟିକସ ଆଦାୟ କଥା କୁହନ୍ତୁ, ରେଭିନ୍ୟୁ କଥା କୁହନ୍ତୁ, କିଭଳି ଭାବରେ ଅଧିକ ରେଭିନ୍ୟୁ କଲେକ୍ଟ ହେଇପାରିବ ଏବଂ ବିଶେଷ କରିକି କୋଉ କୋଉ ଜନମଙ୍ଗଳକାରୀ କାର୍ଯ୍ୟକ୍ରମରେ କେତେ ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ ଏବଂ ଏସବୁ ନେଇକି ପୁରା ଅର୍ଥ ମନ୍ତ୍ରଣାଳୟର ସୁପରିଚାଳନା ଏବଂ ଯୋଉ ସବୁ
ଏ କମିଟିର ଏ ଭୂମିକା ରହିବ। ଏବଂ ସବୁଠୁ ବଡ଼ କଥା ଯେ ଏଥିରେ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ସାମିଲ କରାଯାଇଛି, ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କୁ ଆଉ ଏକ ଗୁରୁଦାୟିତ୍ୱ ମିଳିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର କନସଲଟେଟିଭ୍ କମିଟି ବା ପରାମର୍ଶଦାତା କମିଟିରେ ବୈଜୟନ୍ତ ପଣ୍ଡା ସ୍ଥାନ ପାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସଦସ୍ୟ ଭାବରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବହୁତ ବହୁତ ଧନ୍ୟବାଦ ସମୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।